ମିଛ ନାଟକ ସତ ଗୁଳିକାଣ୍ଡ। ଭୁବନେଶ୍ୱର ବାଲିପାଟଣାରେ ଦୀପ୍ତି ମହାପାତ୍ର ଗୁଳିକାଣ୍ଡ ମାମଲାରେ ନୂଆ ଟ୍ୱିଷ୍ଟ। ନିଜେ ନିଜକୁ ଗୁଳି କରିଥିଲା ଦୀପ୍ତି। 2024ରେ ଏକ ଦୁଷ୍କର୍ମ ମାମଲାରେ ଜେଲ୍ ଫେରନ୍ତା ଦୀପ୍ତି ରଚିଥିଲା ଷଡ଼ଯନ୍ତ୍ରର ପର୍ଦ୍ଦାଫାଶ କରିଛି ପୋଲିସ। ତେବେ ଦୁଷ୍କର୍ମ ପୀଡ଼ିତାଙ୍କର ସ୍ୱାମୀଙ୍କୁ ଫସାଇବାକୁ କରିଥିଲା ବଡ଼ ଯୋଜନା। ପୀଡ଼ିତାଙ୍କ ଘର ସମ୍ମୁଖରେ ଛିଡ଼ା ହୋଇ ନିଜ ହାତକୁ ନିଜେ ଗୁଳି ମାରିଥିଲା। ତଦନ୍ତ ପରେ ସାମ୍ନାକୁ ଆସିଲା ସତ। ଦୀପ୍ତି ଏବେ ହସ୍ପିଟାଲରେ ଥିବାବେଳେ ସ୍ୱାସ୍ଥ୍ୟାବସ୍ଥା ସୁଧୁରିବା ପରେ ତାକୁ ଗିରଫ କରାଯିବ। ସେପଟେ ଥାନା ଆଗରେ ଆତ୍ମହୁତି ଉଦ୍ୟମ କରିଛନ୍ତି ଅଭିଯୁକ୍ତଙ୍କ ମା। ଦେହରେ କିରୋସିନ ଢାଳି ନିଆଁ ଲଗାଇବାକୁ ଉଦ୍ୟମ ବେଳେ ତାଙ୍କୁ କାବୁ କରିଛି ପୋଲିସ। ମିଛ ନାଟକ ସତ ଗୁଳିକାଣ୍ଡ। ଭୁବନେଶ୍ୱର ବାଲିପାଟଣାରେ ଦୀପ୍ତି ମହାପାତ୍ର ଗୁଳିକାଣ୍ଡ ମାମଲାରେ ନୂଆ ଟ୍ୱିଷ୍ଟ। ନିଜେ ନିଜକୁ ଗୁଳି କରିଥିଲା ଦୀପ୍ତି। 2024ରେ ଏକ ଦୁଷ୍କର୍ମ ମାମଲାରେ ଜେଲ୍ ଫେରନ୍ତା ଦୀପ୍ତି ରଚିଥିଲା ଷଡ଼ଯନ୍ତ୍ରର ପର୍ଦ୍ଦାଫାଶ କରିଛି ପୋଲିସ। ତେବେ ଦୁଷ୍କର୍ମ ପୀଡ଼ିତାଙ୍କର ସ୍ୱାମୀଙ୍କୁ ଫସାଇବାକୁ କରିଥିଲା ବଡ଼ ଯୋଜନା। ପୀଡ଼ିତାଙ୍କ ଘର ସମ୍ମୁଖରେ ଛିଡ଼ା ହୋଇ ନିଜ ହାତକୁ ନିଜେ ଗୁଳି ମାରିଥିଲା। ତଦନ୍ତ ପରେ ସାମ୍ନାକୁ ଆସିଲା ସତ। ଦୀପ୍ତି ଏବେ ହସ୍ପିଟାଲରେ ଥିବାବେଳେ ସ୍ୱାସ୍ଥ୍ୟାବସ୍ଥା ସୁଧୁରିବା ପରେ ତାକୁ ଗିରଫ କରାଯିବ। ସେପଟେ ଥାନା ଆଗରେ ଆତ୍ମହୁତି ଉଦ୍ୟମ କରିଛନ୍ତି ଅଭିଯୁକ୍ତଙ୍କ ମା। ଦେହରେ କିରୋସିନ ଢାଳି ନିଆଁ ଲଗାଇବାକୁ ଉଦ୍ୟମ ବେଳେ ତାଙ୍କୁ କାବୁ କରିଛି ପୋଲିସ।